ମୌଳିକ ସମସ୍ୟା ସମାଧାନ ହେବ ମୂଳ ଲକ୍ଷ୍ୟ। ନାମାଙ୍କନ ଭରିଲେ ବିନେତା। ନାମାଙ୍କନ ପତ୍ର ଦାଖଲ କଲେ ଆସିକା ବିଜେଡି ନଗରପାଳ ପ୍ରାର୍ଥିନୀ ବିନେତା ସ୍ୱାଇଁ। ଶହ ଶହ ସମର୍ଥକଙ୍କୁ ନେଇ ପଟୁଆରେ ବାହାରି ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ବରୀଙ୍କଠାରେ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ପରେ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ପରିସରରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ନଗରପାଳ ପ୍ରାର୍ଥିନୀ ବିନେତା ସ୍ୱାଇଁ। ଜଣେ ଦକ୍ଷ ସଚୋଟ ରାଜନେତା ଭାବେ ତାଙ୍କ ସ୍ୱାମୀ ଆସିକା ଅଞ୍ଚଳରେ ବେଶ୍ ପରିଚିତ। ବିନେତାଙ୍କ ଶାଶୁ ଆଗରୁ ନଗରପାଳ ଭାବେ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦର ଦାୟିତ୍ୱ ନିର୍ବାହ କରିଥିବା ବେଳେ ଶାଶୁଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ନିମନ୍ତେ ଚଳିତ ନିର୍ବାଚନରେ ଅଣ୍ଟା ଭିଡ଼ିଛନ୍ତି ବିନେତା। ପ୍ରାକ୍ତନ ନଗରପାଳ ସ୍ୱର୍ଗତ ମାଧୁରୀ ସ୍ୱାଇଁ ହେଉଛନ୍ତି ବିନେତାଙ୍କ ଶାଶୁ। ମାଧୁରୀ ସ୍ୱାଇଁ ଜଣେ ପରୋପକାରୀ ଧର୍ମପରାୟଣ ମହିଳା ଥିଲେ। ଆସିକା ଏନ୍ଏସିରେ ସେ ବହୁ କିଛି ଉନ୍ନୟନମୂଳକ କାର୍ଯ୍ୟ କରି ସ୍ୱାଇଁ ପରିବାର ରାଜନୈତିକ ଦବଦବାକୁ ବଜାୟ ରଖିଥିଲେ। ବିନେତାଙ୍କ ସ୍ୱାମୀ ସତ୍ୟନାରାୟଣ ସ୍ୱାଇଁ ନଗର ବିଜେଡି ସଭାପତି ଥିବାବେଳେ ବିଜେଡିର ଆଗ ଧାଡ଼ିର ନେତା ଭାବେ ସେ ବେଶ୍ ଜଣାଶୁଣା। ମା ଖମ୍ବେଶ୍ୱରୀ ମନ୍ଦିରର ସଭାପତି ଭାବେ ସେ ମନ୍ଦିର ପାଇଁ ବହୁ କାର୍ଯ୍ୟ କରିଥିବା କୁହନ୍ତି ଅଞ୍ଚଳବାସୀ। ଆସିକାରେ ଥିବା ବିଭିନ୍ନ ମୌଳିକ ସମସ୍ୟାର ସମାଧାନ କରିବା ନିମନ୍ତେ ସେ ପ୍ରସ୍ତୁତ ଥିବା ନେଇ ମତବ୍ୟକ୍ତ କରିଛନ୍ତି। ବିଶେଷ କରି ଆସିକା ବନ୍ୟା ପ୍ଲାବିତ ଅଞ୍ଚଳ ହୋଇଥିବା ବେଳେ କିଭଳି ତାର ସମାଧାନ ହୋଇପାରିବ ଏବଂ ରାସ୍ତାଘାଟ ସାଙ୍ଗକୁ ବହୁ ସାମୂହିକ କାର୍ଯ୍ୟ ଉପରେ ଗୁରୁତ୍ୱ ଯିଏ ଦେବ, ସେହିଭଳି ନେତାଙ୍କୁ ଭୋଟ ଦେବ ବୋଲି କହିଛନ୍ତି ଅଞ୍ଚଳବାସୀ। ତେବେ ବିନେତା ସ୍ୱାଇଁଙ୍କ ପରି ନେତ୍ରୀଙ୍କ ପାଖରେ ସେ ବିଶ୍ୱାସ ଓ ଭରସା ରହିଛି ବୋଲି କହିଛନ୍ତି ଜନସାଧାରଣ।
ମୁଁ ନବୀନ ବାବୁକୁ ଫାଷ୍ଟ ଧନ୍ୟବାଦ ଦେବାକୁ ଚାହୁଁକି ଆଉ ଆସ୍କାବାସୀମାନଙ୍କୁ ହେଲେ ଧନ୍ୟବାଦ। ମୁଁ ଆଜି ଆସ୍କାବାସୀ ତରଫରୁ ଯାହା ଟିକେଟ୍ ମୁଁ ପାଇଛି, ସେମାନଙ୍କୁ ମୁଁ ଅପେକ୍ଷା କରୁଛି କି ସେମାନେ ମୋତେ କି ମାନେ ବିଜୟ ଫଳ ହେଇପାରେ। ନବୀନ ବାବୁକୁ ବିକାଶ ଧାରଣା ଯେଉଁ ଆସ୍କାର ଯେଉଁ ହେଇଛନ୍ତି, ସେମାନଙ୍କୁ ମୁଁ ଧରିକି ଆଗକୁ ନେବାକୁ ଚାହେଁ। ଆସ୍କାକୁ ଯେଉଁ ଫାଷ୍ଟ ଯେଉଁ ମେଡ଼ିକାଲରେ ଯେଉଁ ଅସୁବିଧା ହେଇଛି, ସେମାନଙ୍କୁ ମା ମାନଙ୍କୁ ମୁଁ ଆଶ୍ରା ଦେବାକୁ ଚାହେଁ। ବନ୍ୟାରେ ଯେଉଁ ମାନେ ଅସୁବିଧା ହଉ, ସେମାନଙ୍କୁ ମାନେ ରକ୍ଷା କରି ନାଇଁ ଆମ ମା ମାନର ଆଶୀର୍ବାଦ, ନବୀନ ବାବୁର ଆଶୀର୍ବାଦକୁ ମୁଁ ଆଗକୁ ନେବାକୁ ଚାହେଁ। ମହିଳାମାନଙ୍କୁ ଉନ୍ନତି କରିବାକୁ ମୁଁ ଚାହେଁ ଆଉ ସେମାନେ ଆଶୀର୍ବାଦ ଦେଲେ ମୁଁ ଯାହା SC group ମାନଙ୍କୁ ମୁଁ ଆଗକୁ ନେବାକୁ ଚାହେଁ।
ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।